Hare Ram, Ram Hare Hare.
ପୁଣି ମନମାନି ଆରମ୍ଭ କଲାଣି ଇସ୍କନ। ଅଦିନରେ ରଥଯାତ୍ରା ପାଇଁ ଇସ୍କନର ଜୋରଦାର ପ୍ରସ୍ତୁତି। ବିଧି ପରମ୍ପରାକୁ ବେଖାତିର, ଅସନ୍ତୋଷ ଝାଡ଼ିଲେ ଜଗନ୍ନାଥ ପ୍ରେମୀ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବେଖାତିର କରୁଛି ଇସ୍କନ। ବିଧି ପରମ୍ପରା ଭାଙ୍ଗିବା ଲାଗି ରୀତିମତ ଉଦ୍ୟମ ଚଳାଇଛି। ଅଦିନରେ ରଥଯାତ୍ରା ନେଇ ବାରମ୍ବାର ତାଗିଦ ସତ୍ତ୍ୱେ ସୁଧୁରୁନି ଇସ୍କନ। ଇସ୍କନ ପକ୍ଷରୁ ଆମେରିକାର ହୋଷ୍ଟନ ସହରରେ ଆସନ୍ତା ନଭେମ୍ବର ୩ ତାରିଖରେ ସ୍ନାନଯାତ୍ରା ଏବଂ ୯ ତାରିଖରେ ଲିଜନ ପାର୍କରେ ଅଦିନିଆ ରଥଯାତ୍ରା ହେବାକୁ ଯାଉଛି। ଏନେଇ ଇସ୍କନର ହୋଷ୍ଟନ ଶାଖା ପକ୍ଷରୁ ତାଙ୍କ ୱେବସାଇଟ୍ରେ ସୂଚନା ଦିଆଯାଇଛି, ଯାହାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଓ ସେବାୟତ।
ଆମେ ସେଇ ଇସ୍କନ ବାଲାଙ୍କୁ ବର୍ତ୍ତମାନ କହିଦେବା ପାଇଁ ଚାହିଁବୁ ଯେ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିକୃତ କରନ୍ତୁ ନାହିଁ। ଜଗନ୍ନାଥଙ୍କର ଯେଉଁ ରୀତିନୀତି, ଯେଉଁ ତିଥିବାର ଅଛି, ତାକୁ ନେଇକରି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ସମ୍ମାନ ଦେବୁ। କିନ୍ତୁ ଯଦି ସେମାନେ ଅଦିନିଆ ରଥଯାତ୍ରା କରିବେ, ଅଦିନରେ ନୀତିକାନ୍ତି କରିବେ, ଅଦିନରେ ତାଙ୍କର ଜଗନ୍ନାଥଙ୍କୁ ନେଇ ପ୍ରହସନ କରିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଏତଲା ହେବ ଏବଂ ତାଙ୍କୁ କୋର୍ଟକୁ ଭିଡ଼ି ନେବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ଏବଂ ଆଗାମୀ ଦିନରେ ଯଦି ଏଭଳି ଭୁଲ କରନ୍ତି, ତାହେଲେ ସିଂହଦ୍ୱାରରେ ତାଙ୍କୁ ବାରଣ କରାଯିବ।
ପୂର୍ବରୁ ଅଦିନିଆ ରଥଯାତ୍ରା ଆୟୋଜନ କରି ସବୁବେଳେ ବିବାଦରେ ରହିଆସିଛି ଇସ୍କନ। ଗଜପତି ମହାରାଜ ଏବଂ ସେବାୟତ ଇସ୍କନକୁ ଏଭଳି ବେନିୟମ କାର୍ଯ୍ୟ ନ କରିବାକୁ ସଚେତନ କରୁଥିଲେ ମଧ୍ୟ ଏହାକୁ ବେଖାତିର କରିଚାଲିଛି ଇସ୍କନ। ଏଭଳି କାର୍ଯ୍ୟ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ସହ କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ଭାବନାକୁ କୁଠାରାଘାତ କରୁଛି। ହିନ୍ଦୁ ରୀତିନୀତି ଅନୁଯାୟୀ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପାଳିତ ହୋଇଥାଏ। ଏହା ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦେଶିତ। ତେବେ ଚଳିତ ବର୍ଷ ଇସ୍କନ ପକ୍ଷରୁ ରଥଯାତ୍ରା ନଭେମ୍ବରରେ କରାଯିବାକୁ ଥିବାବେଳେ ସ୍ଥାନୀୟ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।
ମଝିରେ ଯେଉଁଭଳି ଭାବେ ଇସ୍କନ ବାଲା ମଝିରେ ରଥଯାତ୍ରା କରିବା ପାଇଁ ବାହାରିଥିଲେ, ତାଙ୍କୁ ଗଜପତି ବାରଣ କରିବାରୁ ସେ ବନ୍ଦ କରିଥିଲେ। କିନ୍ତୁ ପୁଣି ଥରେ ଆମେରିକାରେ ଏଇ ଯେଉଁ ଇସ୍କନ ବାଲା ଆସନ୍ତା ଡିସେମ୍ବର 9ରେ କରିବାକୁ ଯାଉଛନ୍ତି ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ବୋଲି, ଏଇଟା ଗୋଟେ ଭୁଲ କଥା, ଭୁଲ ପରମ୍ପରା ହେବ। ଆକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ନିଶ୍ଚିତ ଭାବେ ବିରୋଧ କରିବା ଦରକାର। କାରଣ ୟା ଦ୍ୱାରା ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଆସ୍ଥା ରଖୁଥିବା ସମସ୍ତ ଭକ୍ତଙ୍କ ମନରେ ବହୁତ କୁଠାଘାତ ହେବ। କାରଣ ଗୋଟେ ଦିନର ମାହାତ୍ମ୍ୟ, ଯେଉଁ ଦିନ କାର୍ ଫେଷ୍ଟିଭାଲ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ରୂପେ ଆଜି ପରିଗଣିତ ହେଇଛି, ତା ବାଦ ଅନ୍ୟାନ୍ୟ ଦିନମାନଙ୍କରେ ଯେତେବେଳେ ରଥଯାତ୍ରା ଜଗନ୍ନାଥ କରାଯିବ, ତା ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେବ। ନିଶ୍ଚିତ ଭାବେ ଜଗନ୍ନାଥ ଏଇଠି ଦାରୁବରେ ଅଛନ୍ତି ଓ ଅନ୍ୟ ଜାଗାରେ ବି ଦାରୁରେ ମୂର୍ତ୍ତି ଅଛନ୍ତି, କିନ୍ତୁ ସେଇଟା କଥା ପଡ଼ିନାହିଁ। ଏଠି ପଡ଼ିଛି ଅଦିନେ ରଥଯାତ୍ରା। ଅଦିନେ ରଥଯାତ୍ରା ହେବା ଉଚିତ ନୁହେଁ।
ଇସ୍କନ ପକ୍ଷରୁ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା ନେଇ ଅଭିଯୋଗ ଆସୁଛି। ହେଲେ ଏହା ଉପରେ କିପରି ରୋକ ଲଗାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାର କେହି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ମହାନ ଜଗନ୍ନାଥ ସଂସ୍କୃତି ଉପରେ ଏଭଳି ବାରମ୍ବାର କୁଠାରାଘାତ ହେଉଥିବା ମତ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଶରତ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।